ହରମୁଜ ବ୍ଲକେଡ୍ କଲା ଆମେରିକା। ହରମୁଜ ଚାରିପାଖରେ କଡ଼ା କଟକଣା ଲଗାଇଛି ୟୁଏସ୍ ସେନା। ହରମୁଜ ପ୍ରଣାଳୀ ପୂର୍ବରେ ଥିବା ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସାଗରରେ ବ୍ଲକେଡ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିନା ଅନୁମତିରେ ଇଞ୍ଚେ ବି ଆଗକୁ ଯାଇପାରିବନି କୌଣସି ସିପ୍। ସବୁ ଦେଶ ପାଇଁ ଏଭଳି କଠୋର ନିୟମ ଜାରି କରିଛି ଆମେରିକା। ଯଦି କୌଣସି ଜାହାଜ ଅନୁମତି ବିନା ପ୍ରବେଶ କରେ କିମ୍ବା ହରମୁଜରୁ ବାହାରେ, ତେବେ ତାକୁ ଅଟକାଯିବା ସହ ଅନ୍ୟ ଦିଗକୁ ଘୁଞ୍ଚାଯିବ ବା ଜବତ କରାଯିବ। ଆମେରିକାର ଏଭଳି ଚରମ ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ଉପରେ ବଡ଼ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି। ବିଶେଷକରି ତୈଳ ଓ ଗ୍ୟାସ୍ ଯୋଗାଣରେ ସଙ୍କଟ ସୃଷ୍ଟି ହେବ। ହରମୁଜ ପ୍ରଣାଳୀ ଇରାନ ପୁଣି ଥରେ ବନ୍ଦ କରିବା ପରେ ଏଭଳି ସାଂଘାତିକ ପଦକ୍ଷେପ ନେଇଛି ଆମେରିକା। ଯୁଦ୍ଧବିରତି ଶେଷ ସୁଦ୍ଧା ଯଦି ଇରାନ ଚୁକ୍ତି ନ କରେ, ତେବେ ଏହା ସେମାନଙ୍କ ପାଇଁ ଆଦୌ ମଙ୍ଗଳ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନ ନୌସେନା ଯାଇଛି, ସେମାନଙ୍କର ବାୟୁସେନା ଯାଇଛି, ସେମାନଙ୍କର ରାଡାର ଆଉ ନେତା ମଧ୍ୟ ଚାଲିଯାଇଛନ୍ତି। ଏହା ବହୁତ କିଛି ବୋଲି ତାଚ୍ଛଲ୍ୟ କରିଛନ୍ତି ଟ୍ରମ୍ପ। ଆନ୍ଧ୍ରପ୍ରଦେଶର ତିରୁପତିର କୁଖ୍ୟାତ ସିରିଏଲ କିଲର ବିଶ୍ୱନାଥ ଗିରଫ। 20ରୁ ଅଧିକ ହତ୍ୟା ଓ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ବିଶ୍ୱନାଥ ଆନ୍ଧ୍ର, କର୍ଣ୍ଣାଟକ ଓ କେରଳ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ଏକୁଟିଆ ରହୁଥିବା ମହିଳାଙ୍କୁ ହତ୍ୟା ପରେ କରୁଥିଲା ଲୁଟ୍। 21ଟି ମାମଲାରେ ଫସି ରହିଥିଲା ସିରିଏଲ କିଲର। ସିରିଏଲ କିଲର ବିଶ୍ୱନାଥ ସହ ତାର ଜଣେ ମହିଳା ସହଯୋଗୀ ରାଜମ୍ମାଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ଗିରଫ ପରେ ପୋଲିସ ତା ନିକଟରୁ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛି। ବିଶ୍ୱନାଥକୁ 2018 ମସିହାରେ କେରଳରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ପରେ ସେ ଜେଲ୍ରୁ ଖସି ପଳାଇଥିଲା। ବିଚ୍ ରାସ୍ତାରେ ସେନା ବ୍ରିଗେଡିୟରଙ୍କୁ ମାଡ଼। ପୋଲିସ ସବୁ ଜାଣି ମଧ୍ୟ ଏତଲା ରଖୁନଥିବା ଅଭିଯୋଗ ଆଣିଛନ୍ତି ଭାରତୀୟ ସେନାର ବ୍ରିଗେଡିୟରଙ୍କ ପରିବାର। 11 ତାରିଖ ରାତିରେ ସାଉଥ ଦିଲ୍ଲୀ ବସନ୍ତ ଏନକ୍ଲେଭ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଦାମୀ କାରରେ ବସି ମଦ ପିଉଥିଲେ। ମଦ୍ୟପାନ କରିବାକୁ ବାରଣ କରିଥିଲେ ବ୍ରିଗେଡିୟରଙ୍କ ପୁଅ ତେଜସ୍ ଅରୋରା। ସର୍ବସମ୍ମୁଖରେ ମଦ୍ୟପାନ କରିବାକୁ ବାରଣ କରିବାରୁ ବ୍ରିଗେଡିୟରଙ୍କୁ ମାଡ଼ ମାରିବା ସହ ତାଙ୍କ ପୁଅକୁ ଲହୁଲୁହାଣ କରିଥିଲେ ମଦ୍ୟପ ଯୁବକ। ଏହାକୁ ନେଇ ପୋଲିସକୁ ଜଣାଇବା ପରେ ସେଠି ପିସିଆର ଭ୍ୟାନ୍ ଆସି ପହଞ୍ଚିଥିଲା, କିନ୍ତୁ ଏତଲା ରଖିନଥିବା ଅଭିଯୋଗ କରିଛନ୍ତି ବ୍ରିଗେଡିୟରଙ୍କ ପରିବାର। ଏମିତିକି ପୋଲିସ ଉପସ୍ଥିତିରେ ବ୍ରିଗେଡିୟରଙ୍କ ପତ୍ନୀଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଦିଲ୍ଲୀ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। କେନ୍ଦୁଝର ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୁଣା ଦିନ କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟର ଉନ୍ନତୀକରଣ ପାଇଁ 20 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। 500 ସିଟ୍ର ଅଡିଟୋରିୟମ, ବହୁମହଲା ବିଶିଷ୍ଟ building, indoor game facility, school ପାଚେରୀ, ସାଇକେଲ ଷ୍ଟାଣ୍ଡ ସମେତ ବିଭିନ୍ନ ଆବଶ୍ୟକ ସୁବିଧା ନିର୍ମାଣ କରାଯିବ। ଓଡ଼ିଶାର ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ଝୁମ୍ପୁରା ହାଇସ୍କୁଲ ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆହୁରି କହିଛନ୍ତି, କେବଳ ପୁରାତନ ଛାତ୍ର ଭାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ। ସ୍କୁଲର ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସମୟରେ ନିଜ ଗୁରୁମାନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ରାସ୍ତା ମଝିରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ସହଯୋଗୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଲ୍ଟା ଛକ ନିକଟରେ ହଠାତ୍ ଜଳିଗଲା ଟ୍ରକ୍। ଗାଡ଼ିରୁ ଡେଇଁ ଜୀବନ ବଞ୍ଚାଇଲେ ଚାଳକ। ଦମକଳ ବାହିନୀ ପହଞ୍ଚିବା ବେଳକୁ ନିଆଁକୁ ଆୟତ୍ତ କରିଥିଲେ ସ୍ଥାନୀୟ ଲୋକ। ଏନକାଉଣ୍ଟରରେ ମାଓ ନେତ୍ରୀ ରୁପି ନିହତ। ଛତିଶଗଡ଼ର କାଙ୍କେର ଜିଲ୍ଲାର ମାଚାପାଲି ଜଙ୍ଗଲରେ ନକ୍ସଲ କ୍ୟାମ୍ପରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଗୁଳିରେ ମାଓ ନେତ୍ରୀ ରୁପିର ମୃତ୍ୟୁ ହୋଇଛି। ରୁପି ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣ କରିବାକୁ ମନା କରିଥିଲା ରୁପି। ରୁପି ଦୁର୍ଦ୍ଦାନ୍ତ ନକ୍ସଲ ବିଜୟ ରେଡ୍ଡିର ପତ୍ନୀ। ବିଜୟ ରେଡ୍ଡି ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁ ପରେ ରୁପି ହିଂସାତ୍ମକ ହୋଇପଡ଼ିଥିଲେ। ତେବେ ଏନକାଉଣ୍ଟରରେ ରୁପିର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ମାତ୍ରାରେ ନକ୍ସଲ ସାମଗ୍ରୀ ଜବତ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବଜାରରେ ବାଣ ବିସ୍ଫୋରଣ। ଜଣେ ବୃଦ୍ଧ ଆହତ। ବୃଦ୍ଧ ଜଣକ ଦୋକାନରେ ବସିଥିବା ସମୟରେ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ଆହତ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡକାୟତି ଯୋଜନା ପଣ୍ଡ। ଚାରିଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ବନ୍ଧୁକ, ଜୀବନ୍ତ ଗୁଳି ସହ ବୁଲେଟ ଓ ସ୍କୁଟି ଜବତ। ସୁନ୍ଦରଗଡ଼ ସଦର ଥାନା ରସରାଜପୁର ନିକଟସ୍ଥ ରାସ୍ତାକଡ଼ରେ ଡକାୟତି ଯୋଜନା ବେଳେ ବାଡ଼ି ବସିଥିଲା ପୋଲିସ। ମାଟି ତଳେ ପୋତି ରଖିଥିଲେ ଗଞ୍ଜେଇ। ଜବତ ହେଲା 20 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଭୀମନପୁର ଗାଁ ନିକଟସ୍ଥ ଜଙ୍ଗଲରେ ମାଫିଆମାନେ କୁଡ଼ିଆ ଘରଗୁଡ଼ିକରେ ମାଟି ତଳେ ବିପୁଳ ପରିମାଣର ଗଞ୍ଜେଇ ପୋତି ରଖିଥିଲେ।